ଏଇ ଜିନିଷ ଆପଣଙ୍କୁ ଏମିତି ପରିଚୟ ଦେବ, କେବେ ବି ଆପଣ ଇମାଜିନ୍ କରିନଥିବେ। ଭଲସେ ଜାଣିଛି, ଆପଣ ଏଇ ଭିଡ଼ିଓ କମ୍ପ୍ଲିଟ୍ ଦେଖିଲା ପରେ ଆପଣଙ୍କୁ ସେମିତି ଫିଲିଙ୍ଗସ୍ ଆସିବ ଯେ "Yes, I can do everything." ମୁଁ ସବୁ କିଛି କରିପାରିବି, ଯାହା ବି ଭାବୁଛି, ଯାହା ମୋର ପ୍ରେଡ଼ିକ୍ସନ୍ ଅଛି, ଯାହା ପ୍ରୋଜେକ୍ସନ୍ ଅଛି ଫ୍ୟୁଚରରେ କରିବା ପାଇଁ, ସବୁ କିଛି ହାସଲ କରିପାରିବି। ଏମିତି ଟାଇପ୍ର ଆପଣଙ୍କୁ ଫିଲିଙ୍ଗସ୍ ଆସିବ କମ୍ପ୍ଲିଟ୍ ଭିଡ଼ିଓ ଦେଖିଲା ପରେ। ବଟ୍ ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି? ମୋଟିଭେସନ୍। ମୋଟିଭେସନ୍ ହେଉଛି ଗୋଟେ ଧୂଆଁ ଭଳିଆ। ଆପଣଙ୍କ ସହିତ ଆଜି ମୋଟିଭେସନ୍ ଅଛି, ମାନେ ଯେମିତି ଧୂଆଁ ଏବେ ଥାଏ, ଘଣ୍ଟେ ପରେ ନଥିବ, ସେମିତି ମୋଟିଭେସନ୍ ଆଜି ଅଛି, କାଲି ନଥିବ କି ତା ପରଦିନ ନଥିବ। ବଟ୍ ଆପଣଙ୍କୁ ଯଦି ଆକ୍ଚୁଆଲି କିଛି କରିବାର ଅଛି ନା, ଆପଣ ଜବ୍ ପ୍ରିପାରେସନ୍ କରୁଛନ୍ତି କିମ୍ବା ବିଜନେସ୍ ଷ୍ଟାର୍ଟଅପ୍ କରୁଛନ୍ତି, କିଛି ବି ଆପଣ ଜୀବନରେ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣଙ୍କ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ରୁଟିନ୍। ଆପଣଙ୍କର routine, habit, that is like the rays of sun. ଆପଣ ସୂର୍ଯ୍ୟର କିରଣ ଭଳିଆ ସେଇଟା ଆପଣ ସବୁବେଳେ ନିଜ ଭିତରେ ହିଁ ରିଫ୍ଲେକ୍ଟ ହେବ, ଯେଉଁଟା ଆପଣଙ୍କୁ day by day, day by day ନିଜକୁ କେମିତି ଆପଣ ଇମ୍ପ୍ରୁଭ୍ କରିପାରିବେ, ସେଥିରେ ହିଁ ଆପଣଙ୍କୁ ହେଲ୍ପ କରିବ। ତ ଯଦି ଆପଣ ଆକ୍ଚୁଆଲି କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଏବେଠାରୁ ହିଁ ଆପଣଙ୍କର ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। କୌଣସି ମୋଟିଭେସନ୍ରେ ଆପଣ ଲଙ୍ଗ୍ ଟର୍ମ ଯାଇପାରିବେନି। ସେଥିପାଇଁ ଆପଣଙ୍କୁ ଆରମ୍ଭ କରିବାକୁ ପଡ଼ିବ। ଆଉ ସବୁବେଳେ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଜାଣିଛନ୍ତି ଆପଣ? ଆମେ କୌଣସି ଜିନିଷ ଭାବୁଛନ୍ତି ଆଉ ତାକୁ ଏକ୍ସନ୍ରେ କନଭର୍ଟ କରିବା ପାଇଁ ଯେତିକି ଟାଇମ୍ ନେଉଛନ୍ତି, ସେଇଟା ଯେଉଁମାନଙ୍କର ଯେତେ କମ୍ ମାନେ ମୋମେଣ୍ଟ ଥାଏ, ସେମାନେ ବେଶୀ ସକ୍ସେସ୍ ପାଆନ୍ତି। ଆଉ ଯେଉଁମାନଙ୍କର ବେଶୀ ଟାଇମ୍ ଥାଏ, ଥିଙ୍କିଂ ଆଉ ଏକ୍ସନ୍ ଭିତରେ ଡିଫରେନ୍ସଟା ବେଶୀ ଥାଏ, ସେମାନେ ସେତେ ଫେଲୁଅର୍ ଆଡ଼କୁ ଯାଇଥାନ୍ତି। ଆପଣ ଗୋଟେ ସିମ୍ପଲ୍ ଜିନିଷ ଭାବୁନାହାନ୍ତି, ଯେତେବେଳେ ଆମେ କୌଣସି ଜିନିଷ ପ୍ରିପେୟାର ପାଇଁ ଆରମ୍ଭ କରୁଛନ୍ତି, କିଛି ବି ଜିନିଷ ଷ୍ଟାର୍ଟ କରୁଛନ୍ତି, ଆଉ ଆମ ଭିତରେ ସେଇ ଯେଉଁ ମୋମେଣ୍ଟ ମାନେ ଇନବିଲ୍ଡ ହେଉଛି କି "Yes, I can do it", ତା ଭିତରେ ଆମେ ଏକ୍ସନ୍ ନେବା ବଦଳରେ ଆମେ ସେଇଟାକୁ କଣ୍ଟିନ୍ୟୁଅସଲି ଭାବୁଥାନ୍ତି କି ଆରେ କରିବା, ଏମିତି ପ୍ରିପେୟାର କରିବା, ସେମିତି ପ୍ଲାନ୍ କରିବା, ଆଜି ମୋର ବିଜନେସ୍ର 10 ଜଣଙ୍କୁ ମିଟ୍ କରିବା ଥିଲା, କାଲିକି କରିବି। ଏଇ ଯେଉଁ ଜିନିଷଟା ହେଉଛି ନା, ଡିଲେ ହେଇଯାଉଛି। ଆଉ ସେଇଟା ଆପଣ ଜଷ୍ଟ ହେଜିଟେଟ୍ କଲେ ୱାନ୍ ସେକେଣ୍ଡ ପାଇଁ ଯେ "Yes, I will do later", ମୁଁ ପରେ କରିବି, ସେଇ ଯେଉଁ ୱାନ୍ ସେକେଣ୍ଡଟା କେତେବେଳେ 5 ସେକେଣ୍ଡ ହେଇଯାଇଥିବ, 5 ସେକେଣ୍ଡଟା କେତେବେଳେ 10 ସେକେଣ୍ଡ ହେଇଯାଇଥିବ, ଆଉ 10 ସେକେଣ୍ଡ 10 ମିନିଟ୍, ଏମିତି ମାନେ ସବୁଦିନ ପାଇଁ ହିଁ ଆପଣ ସେଇ ଯେଉଁ କରିବା ଜିନିଷଟା ଡିଲେ ହେଇଯିବ ଆଉ କିଛି ଆପଣ କରିପାରିବେନି। ସେଥିପାଇଁ ଯେତେବେଳେ ବି ଆପଣଙ୍କ ଭିତରେ କିଛି ମାନେ ଇନର୍ ମୋଟିଭେସନ୍ ଆସୁଛି କି ମୋତେ ଏଇଟା କରିବାର ଅଛି, ଇନ୍ the mean time ଆପଣ ଷ୍ଟାର୍ଟ ହିଁ କରନ୍ତୁ। ଯେତେବେଳେ ଷ୍ଟାର୍ଟ ନ କରିଛନ୍ତି ଆପଣ, ସେ ପର୍ଯ୍ୟନ୍ତ ଲକ୍ଷଟା ଭିଡ଼ିଓ ଦେଖନ୍ତୁ, କାହାର ବି ଭିଡ଼ିଓ ଦେଖନ୍ତୁ, କିଛି ବି ଭାବନ୍ତୁ, ଯେତେ ବି ପ୍ଲାନ୍ କରନ୍ତୁ, ଯେ ପର୍ଯ୍ୟନ୍ତ ଆପଣ ଏକ୍ଜିକ୍ୟୁଟ୍ ନ କରିଛନ୍ତି, ଯେ ପର୍ଯ୍ୟନ୍ତ ଆରମ୍ଭ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ କିଏ ଆସିକି ଉଠେଇକି ହାତ ଧରେଇକି ଚଲେଇ ଦେବେନି। ଆପଣଙ୍କ ପାଇଁ ନିଜକୁ ହିଁ ଆପଣ ଫାଇଟ୍ କରିବାକୁ ପଡ଼ିବ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ମୋ ପୂର୍ବ ଭିଡ଼ିଓରେ ଯେ ମୋର ଚ୍ୟାନେଲ୍ ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, ଯିଏ ବି ମୋର ଭିଉଅର୍ସ, ମୁଁ ତାଙ୍କର ସବୁବେଳେ ଭଲ ଚାହେଁ ଆଉ ତାଙ୍କର ଟାଇମ୍ କେମିତି କେବେ ବି ୱେଷ୍ଟ ନ ହଉ, ସେ ବିଷୟରେ ମୁଁ ଚିନ୍ତା କରେ। ତ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ସଜେଷ୍ଟ କରିବି ଯେ ଆପଣ ପ୍ରିପାରେସନ୍ ଯେଉଁ କିଛି ବି ଯାହା ପାଇଁ ବି ଆପଣ କୌଣସି ଗୋଲ୍ ରଖିକି କରୁଛନ୍ତି, ସେଥିପାଇଁ ଏବେ ହିଁ ଏଇ ଭିଡ଼ିଓରୁ ହିଁ ଆପଣ ଷ୍ଟାର୍ଟ କରନ୍ତୁ। ଆପଣଙ୍କର କୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ତ ସିଲାବସ୍ର କିଛି ବି ଚାପ୍ଟର ଉଠାନ୍ତୁ, ବୁକ୍ସ ଆଣିକି ପାଖରେ ରଖନ୍ତୁ। ଭିଡ଼ିଓ କମ୍ପ୍ଲିଟ୍ ହେବ, ତାପରେ ଆପଣ ଆରମ୍ଭ କରିବେ। ଆଉ ଯଦି ବି ଆପଣ କୌଣସି ବିଜନେସ୍ ରିଲେଟେଡ଼ କାହା ସହିତ ବି ଡିଲ୍ କରିବାର ଥିଲା କି କିଛି ବି ଆପଣ ବିଜନେସ୍ ଷ୍ଟାର୍ଟ କରିଛନ୍ତି କିନ୍ତୁ ଟିକେ ଡିଲେ କରୁଛନ୍ତି, ତ କିଛି ଆଟଲିଷ୍ଟ 10 ଜଣଙ୍କୁ କି 15 ଜଣ କ୍ଲାଏଣ୍ଟକୁ ଆପଣ ଟେକ୍ସଟ କରନ୍ତୁ, ଏବେ ହିଁ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ ଯେ ମୁଁ ଆପଣଙ୍କୁ ରାତିରେ ମିଟ୍ କରିବାକୁ ଚାହୁଁଛି, ଇଭିନିଂରେ କି ତା ପରଦିନ କାଲି ମିଟ୍ କରିବାକୁ ଚାହୁଁଛି। କିଛି ବି କରିବାକୁ ଚାହୁଁଛନ୍ତି ତ ଏବେ ହିଁ କରନ୍ତୁ। ଭିଡ଼ିଓ କମ୍ପ୍ଲିଟ୍ ହେଲା ପରେ ଆପଣ in the mean time start ହିଁ କରିବେ। ମୁଁ କୌଣସି ବଡ଼ ମୋଟିଭେସନାଲ୍ ସ୍ପିକର ନୁହେଁ, ବଟ୍ ମୁଁ ଆପଣଙ୍କୁ ଫିର୍ ବି ଏଇ କଥା କାହିଁକି କହିଲି ଜାଣିଛନ୍ତି? Because ଗୋଟେ ଜିନିଷ ଆପଣ ଜାଣିଥିବେ, inertia. A body in rest tends to remain in rest unless until an external force is applied. ସେଥିପାଇଁ ଯଦି ବି ମୋର କୌଣସି ବି ଭଏସ୍ରୁ, କୌଣସି ବି ଗୋଟେ ଭିଡ଼ିଓରୁ ଯଦି ବି ଆପଣଙ୍କୁ ଟିକେ ବି ଏନର୍ଜି ମିଳୁଛି ନା, ଯେଉଁ ଆପଣ ଜର୍ଣ୍ଣି ରିଜ୍ୟୁମ୍ କରିବା ପାଇଁ, then it is a good thing for all of you and for me also. ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଭିଡ଼ିଓ କମ୍ପ୍ଲିଟ୍ ହେଲା ପରେ ଆପଣ ଯାହା ବି ପ୍ରିପେୟାର ପାଇଁ ରେଡ଼ି ରଖିଛନ୍ତି, ଆପଣଙ୍କ ପାଖରେ ଅଲରେଡ଼ି ଆଣିକି ରଖିସାରିଥିବେ ମୁଁ ଭାବୁଛି, ତ ସେଇଟା ଆପଣ ନିହାତି ଭାବରେ ଷ୍ଟାର୍ଟ କରିବେ। ଯେ ପର୍ଯ୍ୟନ୍ତ ଆପଣ ଷ୍ଟାର୍ଟ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଭାବନ୍ତୁ। ଯେତେବେଳେ ଷ୍ଟାର୍ଟ କରିଦେବେ, ସେତେବେଳେ ଆପଣଙ୍କର ଏକ୍ସନ୍ରେ କନଭର୍ଟ ହେବା ଷ୍ଟାର୍ଟ ହେବ ଆଉ ଅଟୋମେଟିକ୍ ଦେଖିବେ ଆପଣଙ୍କ ଭିତରେ ଯେଉଁମାନେ ବି ମୋର ଲାଷ୍ଟ ଭିଡ଼ିଓ ଦେଖିଥିଲେ, ମୁଁ ବହୁତ ସେଗୁଡ଼ାକ ସବୁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଯାଇକି ଦେଖିପାରିବେ। ଯେଉଁମାନେ ବି ସେଥିରୁ କିଛି ବି ଟିକେ 1% ବି ମାନେ ନିଜ ଲାଇଫ୍ରେ ଆପ୍ଲାଏ କରିଥିବେ ଆଉ ଷ୍ଟାର୍ଟ କରିଥିବେ, ହୁଏତ ଆଜିର ଡେଟ୍ରେ ସେମାନେ ଅଲରେଡ଼ି 5 ଟୁ 10% ନିହାତି ତାଙ୍କର ସିଲାବସ୍ ହଉ କି ନିଜର ବିଜନେସ୍ ଆଇଡ଼ିଆ ହଉ, କିଛି ବି ହଉ, ସେମାନେ ଅଲରେଡ଼ି ଆରମ୍ଭ କରିସାରିଥିବେ। ଆଉ ଆପଣମାନେ ଯେଉଁମାନେ ବି କିଛି ଷ୍ଟାର୍ଟ କରିନାହାନ୍ତି, ଆପଣଙ୍କ ଠାରୁ ସେମାନେ ଦୁଇ ପାଦ ଆଗକୁ ପଳେଇଲେଣି। ତ ଆପଣ ବି ଏବେଠାରୁ ଷ୍ଟାର୍ଟ କରିବା ଶିଖନ୍ତୁ, କାହିଁକି ନା ନିଜ ଭିତରେ ଯେଉଁ ପୋଟେନ୍ସିଆଲ୍ ଅଛି, ତାକୁ କେତେ ଦିନ ଆପଣ ମାନେ ଲୁଜର ହିସାବରେ ରଖିବେ? କେତେ ଦିନ ଆପଣଙ୍କୁ ମାନେ ସୋସାଇଟିର ଲୋକ କହୁଥିବେ କି ଇଏ କିଛି କରୁନି, ସେ ତାଙ୍କ ପୁଅ କିଛି କରୁନି? କେତେ ଦିନ ଆଉ ସହିବା ଆମେ? ତ ସେଥିପାଇଁ ଆମକୁ ଏବେ ମୋମେଣ୍ଟରେ ହିଁ ଷ୍ଟାର୍ଟ କରିବାର ଅଛି। ହଜାର ହଜାର ଆମେ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛନ୍ତି, 10ଟା ମୋଟିଭେସନାଲ୍ ମାନେ ଭିଡ଼ିଓ ଦେଖିଲେ, ସର୍ଟସ୍ ଦେଖିଲେ, ରିଲ୍ସ ଦେଖିଲେ, ମୋଟିଭେସନ୍ ମିଳିଗଲା, ସବୁ ହେଇଗଲା। ବଟ୍ ଆରମ୍ଭ କଲା ବେଳକୁ ଆମର ଏନର୍ଜି କୁଆଡ଼େ ଯାଉଛି? ପୁଣି ସେଇ ଲେଜିନେସ୍, ପୁଣି ସେଇ ଟାୟାର୍ଡନେସ୍, ପୁଣି ସେଇ ନେଗେଟିଭ୍ ଥିଙ୍କିଂ, ପୁଣି ସେଇ ଆଡ଼ିକ୍ସନ୍। କେତେ ଦିନ ଏମିତି କରିବା? ସୋ ଗୋଟେ ହ୍ୟୁମାନ୍ ବିଇଙ୍ଗ କେବେ ବି ନିଜ ଫେଜ୍ରୁ ଆଉ ଗୋଟେ ଫେଜ୍କୁ ଟ୍ରାନଜିସନ୍ କେବେ ବି କରିପାରିବନି, ଯେ ପର୍ଯ୍ୟନ୍ତ ସେ ନିଜକୁ ନିଜେ ଗାଳି ନ ଦେଇଛି, ନିଜକୁ ନିଜେ ନ କହିଛି କି ଏନଫ୍ is enough, ବହୁତ କିଛି ହେଇଗଲା, ବହୁତ କିଛି ମୁଁ ଆରାମ କରିଦେଲି, ଏବେ ମୋତେ ସେଠୁ ବାହାରିବାର ଅଛି। I have to do for something for me myself. ମୋ ନିଜ ପାଇଁ ମୋତେ କିଛି କରିବାର ଅଛି। ଯେ ପର୍ଯ୍ୟନ୍ତ ସେ ଥିଙ୍କିଂ ଆମ ମାଇଣ୍ଡକୁ ନ ଆସିଛି, ଆମେ କେବେ ବି ଚେଞ୍ଜ ହେବାନି। ତ ସେଥିପାଇଁ ସବୁଠାରୁ ମୂଳ ପ୍ରଥମ ଜିନିଷ ହେଲା ଆପଣ ନିଜ you versus you. ସେଇଟା ଆପଣ ଯେବେ ଭାବୁଛନ୍ତି ନା, ମୁଁ ଏବେ ଯାହା ଅଛି ମୋତେ ଆରମ୍ଭ କରିବାର ଅଛି, ଆରମ୍ଭ ହିଁ ମୋତେ ସେ ଯେଉଁ ଜର୍ଣ୍ଣି ଷ୍ଟାର୍ଟ ହିଁ ମୋତେ କଣ୍ଟିନ୍ୟୁଅସଲି ମୁଭମେଣ୍ଟକୁ ରିଜ୍ୟୁମରେ ରଖିବ। ମୋର ସେ ମୋମେଣ୍ଟଟା ଅଟୋମେଟିକ୍ ସବୁବେଳେ ଚାଲିବ। ସେ ଜିନିଷଟାକୁ ହିଁ ଆପଣଙ୍କୁ କରିବାକୁ ପଡ଼ିବ, ଏବେ ହିଁ କରିବାକୁ ପଡ଼ିବ, ଆରମ୍ଭ କରିବାକୁ ପଡ଼ିବ। ନିଜ ଭିତରେ ଥିବା ସେ ଲାୟନ୍ ମୋଡ଼କୁ ଆକ୍ଟିଭେଟ୍ କରିବାକୁ ପଡ଼ିବ, ସେ ବିଷ୍ଟ ମୋଡ଼କୁ ପୁଣି ଥରେ ଫେରାଇ ଆଣିବାକୁ ପଡ଼ିବ। ଆପଣ ନିଜ ଭିତରେ ଥିବା ଲେଜିନେସ୍, ଟାୟାର୍ଡନେସ୍ ସବୁକୁ ଦୂରେଇବାକୁ ପଡ଼ିବ, ନେଗେଟିଭ୍ ଥଟ୍ସ, ଡିଷ୍ଟ୍ରାକ୍ସନ୍ ଏସବୁକୁ ଦୂରେଇବାକୁ ପଡ଼ିବ। ସେତେବେଳେ ଯାଇକି ଆପଣ ନିଜର ଜର୍ଣ୍ଣିକୁ ଗୋଟେ ପ୍ରପର୍ ୱେରେ ହିଁ ଫୋକସ୍ କରିବେ ଆଉ ଆଗକୁ ନେଇପାରିବେ। ଯେଉଁଟାକି ଆପଣ କିଛି ବି ଆଚିଭ୍ କରିବାକୁ ଚାହୁଁଛନ୍ତି, ସେ ଗୋଲ୍ ଆପଣ ନିଜ ପାଖକୁ ଅଟୋମେଟିକ୍ ଟାଣି ହେଇକି ଆସିବ। ନିଜେ ଭାବନ୍ତୁ, ଆପଣ କେବେ ବି ଆପଣ ଯେତେବେଳେ ଶୋଇକି ରହୁଛନ୍ତି କି ଜବରଦସ୍ତି ଆପଣଙ୍କ ଘରେ ଆସିକି ଉଠାଉଛନ୍ତି, ଆପଣଙ୍କୁ ଭଲ ଲାଗୁଛି? କେବେ ବି ଭଲ ଲାଗୁନି। ଆରାମସେ ଶୋଉଛନ୍ତି, ମଜା ଲାଗୁଛି। କିନ୍ତୁ ପରେ ଯେତେବେଳେ ନିଜକୁ ଭାବୁଛନ୍ତି, ଗୋଟେ ନିଜ ଫିଲିଙ୍ଗସ୍ ହିଁ ଆପଣ ନିଜକୁ ଘୃଣା ଲାଗୁଛି ଯେ ମୁଁ କ'ଣ ଥିଲି 2 ବର୍ଷ ପୂର୍ବରେ, କ'ଣ ଥିଲି, ଏବେ କ'ଣ ଅଛି। ତ ସେସବୁ ଜିନିଷରୁ, ସେ ଯେଉଁ ଲେଜିନେସ୍ ଚେନ୍ରୁ ଯଦି ଆପଣ ନିଜକୁ ବାହାର ନ କରିଛନ୍ତି, ହୁଏତ 2 ବର୍ଷ କ'ଣ ହେଇଛି, ଆଉ 2 ବର୍ଷ ପରେ ଆପଣଙ୍କର ଅବସ୍ଥା କିଛି ନଥିବ। ପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣ କୌଣସି କାମ ପାଇବାକୁ ଚାହୁଁଛନ୍ତି, କୌଣସି କାର୍ଯ୍ୟ, କୌଣସି ଗୋଲ୍ ଆଚିଭ୍ କରିବାକୁ ଚାହୁଁଛନ୍ତି, ସେଥିପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆରମ୍ଭ। ଆରମ୍ଭ ଯେ ପର୍ଯ୍ୟନ୍ତ ଆପଣ ନ କରିଛନ୍ତି, ଆପଣଙ୍କ ପାଖରେ କିଛି ରହିବନି। ସବୁ କିଛି ଯାହା ବି ଆଜି ଅଛି, ସବୁ କିଛି ପଳେଇବ। 2 ବର୍ଷ ପରେ ସେ ପ୍ଲାନ୍କୁ ଦେଖିଲେ ଆପଣ କ'ଣ ଭାବିବେ ଯେ ଏଇଟା କେବଳ କାଗଜ ଟୁକୁଡ଼ା, କିଛି ମିଳିବନି ଆପଣଙ୍କୁ ସେତେବେଳେ। ସେଥିପାଇଁ ଆପଣ ଏବେ ଆରମ୍ଭ କରନ୍ତୁ। ଯାହା ବି ପ୍ଲାନ୍ କରିଛନ୍ତି, ତାକୁ ଏକ୍ଜିକ୍ୟୁଟ୍ କରନ୍ତୁ। ସ୍ପେସିଫିକ୍ ଗୋଲ୍ ହିସାବରେ ପ୍ରପର୍ ୱେରେ ପ୍ଲାନ୍ କରନ୍ତୁ ଆଉ ପଢ଼ି ଚାଲନ୍ତୁ। ସୋମବାର କ'ଣ ପଢ଼ିବି, ମଙ୍ଗଳବାର କ'ଣ ପଢ଼ିବି, ବୁଧବାର କ'ଣ ପଢ଼ିବି, ୱିକେଣ୍ଡରେ କ'ଣ ଟେଷ୍ଟ ଦେବି, ପୁରା ସ୍ପେସିଫିକ୍ ୱେରେ ହିଁ ଆପଣ ପ୍ରିପେୟାର କରନ୍ତୁ ପୁରା କଣ୍ଟିନ୍ୟୁଅସଲି। ଆପଣ କେବେ ବି ଭାବନ୍ତୁନି କି ମୋତେ କିଏ ଫେଲୁଅର୍ କହିଦେଲା, କି ମୋତେ ମୋର ଘର ଲୋକ କିଏ ଗାଳି ଦେଇଦେଲେ, କି ମୋର ମାନେ ଗର୍ଲଫ୍ରେଣ୍ଡ ହଉ କି ବୟଫ୍ରେଣ୍ଡ ହଉ ମୋତେ କହୁଛି କି ମୁଁ ତୋତେ ଛାଡ଼ିଦେବି। କିଛି ବି ଭାବନ୍ତୁନି। ଆପଣ ନିଜର ଗୋଟିଏ ହିଁ goal, yes, I have to achieve it within one year. ମୋତେ ଯେମିତି ହେଲେ ବି ଏଇଟା କରିବାର ଅଛି। ମୋତେ ଯାହା ବି ହେଇଯାଉ, ମୋର ଯେଉଁ ଗୋଲ୍ ମୁଁ ସେଟ୍ କରିଛି, ମୁଁ ସେଇଟାକୁ ଆରମ୍ଭ କରିଛି ମାନେ ମୁଁ ତାକୁ ଏଣ୍ଡ କରିବି। ସେଇଟା ଆପଣଙ୍କର କଣ୍ଟିନ୍ୟୁଟି ମେଣ୍ଟେନ୍ ରଖିବ। ସେଥିପାଇଁ ବହୁତ ମାନେ ବେଶୀ ଜିନିଷ ଆପଣଙ୍କୁ ଡାଇଭର୍ଟ ହେବାକୁ ପଡ଼ିବନି। ବହୁତ ଜିନିଷ ଆପଣଙ୍କୁ ଡିଷ୍ଟ୍ରାକ୍ଟ କରିପାରେ, ବଟ୍ ଆପଣ କେବେ ବି ଡିଷ୍ଟ୍ରାକ୍ଟ ହେବେନି। ଏଇଟା ମୋର ମାନେ ମୁଁ ଆପଣଙ୍କୁ ପ୍ରମିସ୍ କରୁଛି। ଥରେ ଆରମ୍ଭ କରିକି ଦେଖନ୍ତୁ। ଯେତେବେଳେ ଆରମ୍ଭ ହେଇଯିବ ଜିନିଷ, ସେଇଟା ଅଟୋମେଟିକ୍ ହିଁ ଚାଲିବ। ଆଉ ଏଇ ଜିନିଷ ଆପଣଙ୍କୁ ଏମିତି ପରିଚୟ ଦେବ, କେବେ ବି ଆପଣ ଇମାଜିନ୍ କରିନଥିବେ। ଇମାଜିନେସନ୍ ଆଉ ଡ୍ରିମିଂର ଟାଇମ୍ ଆଜିଠାରୁ ହିଁ ଏଣ୍ଡ ହେଉଛି। ଏବେ ଟାଇମ୍ ଷ୍ଟାର୍ଟ ହେଉଛି ଆପଣଙ୍କର ଏକ୍ଜିକ୍ୟୁସନ୍ର। ଆପଣ ନିଜକୁ ନିଜେ ପୁରା ଏନକରେଜ୍ କରନ୍ତୁ, because ଆପଣ ନିଜେ ଭାବନ୍ତୁ ଯେ ମୋତେ ହିଁ ପାଠ ପଢ଼ିବାର ଅଛି, ମୋତେ ନୋଟ୍ସ ବନେଇବାର ଅଛି, ମୋତେ ରିଭିଜନ୍ କରିବାର ଅଛି, ମୋତେ ନିଜକୁ ନିଜର ଏକ୍ଜାମ୍ ପାଇଁ ପ୍ରିପେୟାର କରିବାର ଅଛି, ମୋତେ ମକ୍ ଦେବାର ଅଛି, ମୋତେ ତାକୁ ଏନାଲିସିସ୍ କରିବାର ଅଛି। କଣ୍ଟିନ୍ୟୁଅସଲି ସେଇ ଜିନିଷ ହିଁ ଆପଣଙ୍କୁ ମୋଟିଭେଟ୍ କରିବ ଯେ ୟେସ୍, ମୋତେ ଫାଇନାଲି ନିଜ ପାଇଁ ନିଜର ଜବ୍, ନିଜର ଗୋଲ୍, ନିଜର ଟାର୍ଗେଟ୍ ଆଚିଭ୍ କରିବାର ଅଛି। କାହିଁକିନା କେହି ଆସିକି ଆପଣଙ୍କ ପାଇଁ କିଛି କରିଦେବେନି, ନିଜକୁ ହିଁ ସବୁ କିଛି କରିବାକୁ ପଡ଼ିବ। ଇଭେନ୍ ଆପଣଙ୍କର ଜନ୍ମଦିନ ଥାଉ କି ଆପଣଙ୍କ ଘରେ କାହାର ସେଲିବ୍ରେସନ୍ ଫଙ୍କସନ୍ ଥାଉ କି କିଏ ସାଙ୍ଗମାନେ ବୁଲିବାକୁ ଯାଉଛନ୍ତି, କିଛି କ୍ୟାଲେଣ୍ଡରକୁ ଫରକ ପଡ଼ିବନି। କ୍ୟାଲେଣ୍ଡର ଖାଲି ଜାଣିଛି ଯେ ଏକ୍ଜାମ୍ ଟାଇମ୍ ଏଇ ଦିନରେ ଅଛି। ସେଇ ଏକ୍ଜାମ୍ ଟାଇମ୍ ଭିତରେ ଆପଣ ଯେତେ ନିଜକୁ ଷ୍ଟ୍ରଙ୍ଗ କରିବେ, ଯେତେ ମଇଦାନରେ ମାନେ ନିଜର ଏଇଠି ଘର ମଇଦାନରେ ଯେତେ ଷ୍ଟ୍ରଙ୍ଗ ବନେଇବେ, ନିଜକୁ ପ୍ରାକ୍ଟିସ୍ ଯେତେ କରିଥିବେ, ଏକ୍ଜାମ୍ ସେଣ୍ଟରରେ ସେତେ ଆପଣ ଭଲ ପରଫର୍ମ କରିପାରିବେ। କିମ୍ବା ଯେତେ ଭଲସେ ଆପଣ ପ୍ରିପେୟାର କରୁଛନ୍ତି କୌଣସି ବି ଜିନିଷ, ଆପଣ ନିଜର ଆଚିଭମେଣ୍ଟ ପାଇଁ, ବିଜନେସ୍ ହଉ, କିଛି ବି ଜିନିଷ ଆପଣ ପରଫର୍ମ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣ ନିଜ ଭିତରେ ଥିବା ଯୁଦ୍ଧକୁ ଜିତିବାକୁ ପଡ଼ିବ। ଯେଉଁଦିନ ଆପଣ ଏସବୁ ଜିନିଷ, ନିଜର ଗୋଲ୍, ନିଜର ଟାର୍ଗେଟ୍ ଆଚିଭ୍ କରିଦେବେ, ସେତେବେଳେ ଆପଣ ପଛକୁ ଫେରିକି ଯେତେବେଳେ ଅନେଇବେ, ଆପଣଙ୍କୁ ହସ ଲାଗିବ, ଆପଣଙ୍କୁ ଖୁସି ଲାଗିବ ଯେ ମୋର ଯେଉଁ କଠିନ ପରିଶ୍ରମ ଥିଲା, ମୋର ଯେଉଁ ମୁଁ କଷ୍ଟ କରୁଥିଲି, ଝାଳ ବୋହଉଥିଲି, ଯାହା ବି ମୁଁ ସାକ୍ରିଫାଇସ୍ କରିଛି ଲାଇଫ୍ରେ, ସେସବୁ ଜିନିଷ ଆପଣଙ୍କୁ ଖୁସି ଦେବ। ଆଉ ମାନେ ବାକି ଯାହା ବି ଅନ୍ୟମାନେ ଆପଣଙ୍କୁ ଯେଉଁମାନେ କମେଣ୍ଟ ପାସ୍ କରୁଥିଲେ କି ଇଏ କିଛି କରିପାରୁନି, ସେ କିଛି କରିପାରୁନି, ସେଇମାନେ ଆପଣଙ୍କ ପାଖକୁ ଆସିକି କହିବେ, "ମୁଁ ଜାଣିଥିଲି ତୁ ଦିନେ କିଛି ନା କିଛି କରିପାରିବୁ, ମୁଁ କିନ୍ତୁ କହୁନଥିଲି, ମୁଁ ତୋର ଭଲ ଚାହୁଁଥିଲି।" ବଟ୍ ସେମାନେ ସମସ୍ତେ ଆସିବେ। ବଟ୍ ସେସବୁ ଦିନ କେତେବେଳେ ଆସିବ? ଯଦି ଆଜି ଆପଣ ଆରମ୍ଭ କରୁଛନ୍ତି। ତ ଆପଣ ଯେଉଁ ବି ଯାହା ବି ଆଣିକି ରଖିଥିଲେ ପଜ୍ କରିକି ଭିଡ଼ିଓ, ସେଗୁଡ଼ାକ ଏବେଠାରୁ ଆପଣ ଷ୍ଟାର୍ଟ କରନ୍ତୁ। ତା ସହିତ ମୁଁ ଆପଣଙ୍କୁ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି ଯେ ମୋ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ଯଦି ବି ଟିକେ ବି ଭଲ ଲାଗୁଛି, କାଇଣ୍ଡଲି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍ ସେୟାର କରିବା ପାଇଁ 10ରୁ 15 ସେକେଣ୍ଡ ଟାଇମ୍ ଲାଗିବ। ଆପଣଙ୍କୁ ପଇସା ବି ଟଙ୍କାଟେ ଦେବାକୁ ପଡ଼ିବନି, ସବସ୍କ୍ରିପସନ୍ ପାଇଁ କିଛି କରିବାକୁ ପଡ଼ିବନି। ଖାଲି ସେ ଜିନିଷ କଲେ ମୋତେ ନିଜକୁ ଖୁସି ଲାଗିବ ଯେ ହଁ, ମୋ ଭିଡ଼ିଓ ମାନେ ଆଉ କାହାକୁ ପସନ୍ଦ ଆସୁଛି କି ଆଉ ସେଥିରୁ କିଏ କିଛି ବେନିଫିଟ୍ ପାଇପାରୁଛି। ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, kindly like, share at least କରନ୍ତୁ। ଠିକ୍ ଅଛି, ତ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। Till then, take care, bye bye.